ଏଟା କି ମାଛ? ସାଉଣ୍ଡ କ'ଣ? ଏଇଟା ଭେକ୍ଟି, ବହୁତ ଟଙ୍କା ଏଇଟା। ମାଛ ପଡୁଛନ୍ତି ଏଠି?
ହୁଁ, ପଡୁଛି। ଉଠେଇକିରି ପୁଣି ଫୋପାଡ଼ିବେ, ବଡ଼ ମାଛ ଲାଗିବ।
ଲାଗିବେ କେତେ ସମୟ ପରେ?
କାଁ ଲାଗିଯିବ ଯଦି ବଡ଼ ମାଛ।
ଏଇଟା ତ ଚାରା। ଏଇଟା କି ମାଛ?
କୋକଲ।
ଓହୋ।
ଯେଉଁ ପାଣିରେ ଫୋପାଡ଼ା।
ଆଉ ଯା ଇଏ ଦିଆହେଇଛି, ଜିଅଳ ଦିଆହେଇଛି।
ହଁ, ଆଉଛି ରାତିରେ। ଏବେ ଆସ।
ଏବେ କି ମାଛ ପଡ଼ିବ?
ଏବେ କାଁ ବା ଯଦି ଭେକ୍ଟି ଯଦି ପଡ଼ିପାରେ କିମ୍ବା ଶାଳ ମାଛ। ପାଣି ଭିତରେ ମାଛ କହିହେବ? ପକେଇକି ବସିବା କଥା, କିଛି ତ କାମ ନାହିଁ। ଗୋଟାଏ ମାଛ ଲାଗିଲେ 500, 700, 1000।
ଗୋଟେ ଭେକ୍ଟି କେତେ ଟଙ୍କା?
ଭେକ୍ଟି ତ କିଲୋ ଏଇଟା 440, 50 ଏମିତି ଯାଉଛି।
ଆଉ କେଉଁ ମାଛ ଦାମିକା?
ଏମିତି କହିହବ, ଗୋଟାଏ ମାଛ ଲାଗିଲେ 5000 ହେଇଯିବ, 7000।
କୋଉ ମାଛ? କୋଉ ମାଛ 5000?
ଭେକ୍ଟି।
ଗୋଟେ ତେଲିଆ ଗୋଟେ ମାଛ ଅଛି, ଗୋଟେ 10 କିଲିଆ ଯଦି ନାଗିଯିବ ଲକ୍ଷେ ଟଙ୍କା। ହଁ, ହଉ ହଉ।
ଆଉ କେଉଁ ମାଛ କେତେ ଟଙ୍କା?
ହଁ।
ଆଉ କେଉଁ କେଉଁ ମାଛ ଅଛି ଦାମିକା?
ଗୋଟେ ଅଛି ସେ ଯେଉଁ ନାକୁଡ଼ା। ସେ ବି ଏଇକା କିଲୋ 700, 800, 1000 ଯାକେ ଯାଉଛି।
ଓହୋ, ଏଇ ପାଣିରେ ଥାଉଛନ୍ତି?
ହଁ, ମାଛ ସାଇଜ୍ ଦେଖିକି 10 କିଲିଆ ଗୋଟେ ନାକୁରା ହେଲେ ନିହାତି କମ 1200, 1300 ଟଙ୍କା।
10 କିଲିଆ କ'ଣ ଲାଗିଲେ ତମେ ଟେକି ଦବ?
ହଁ, ଏ ସୂତା ସେମିତି।
ଆଉ କଟ୍ ସୂତା ନା?
ଆମେ ଏଇଠୁ ପୁଣି 18 କିଲୋ, 19 କିଲୋ, 20 କିଲୋ ସାଇଜ୍ ମାଛ ଖାଉ।
ଏତେ ଅଧିକା ଦିଆ ବି ଉଠେଇଛ। ତ ଦେଖିଆ, ଦେଖିଲ ଟିକେ।
ଦେଖ, ଫଟାଫଟ ଦେଖ, ସିଆଡ଼େ ସୂତା ପଡ଼ିଛି।
ଏଇଟା ଧରିକି ରଖିଛ?
ଧରିବ।
ଏଇଟା ଭେକ୍ଟି?
ହଁ।
ବହୁତ ଟଙ୍କା ଏଇଟା। ଏଇଟା କ'ଣ?
Net piece.
ଏଇ ଯୋଉ ସାନ, ଏଇ ଯୋଉ ଏଇ ସାନଟା କ'ଣ?
କଳା ଖୁରାଣ୍ଟ ମରିଗଲା ମୋ ମାଛ।
ଏଇଟା?
ପାଟ ପାଇଲା ବ୍ୟକ୍ତି।
ଓହୋ।
ଆଚ୍ଛା, ୟା ଭିତରେ ଅଛି କୋକଲ। ଉଠ ଉଠ।
ମୋ ସେ ଛୋଟ ଡଲଫିନ୍, ଏକ ଛୋଟ ଡଲଫିନ୍।
ଏଟା କି ମାଛ? ହଁ, ଜଳଙ୍ଗ।
ଜଳଙ୍ଗଟା ଲାଗିଛି।
ଘାଣ୍ଟିବା ପାଇଁ ଆଉ।
ହଁ, ଘାଣ୍ଟ ହବ ଆଉ ଜଳଙ୍ଗ ଲାଗିଛି, ଘାଣ୍ଟ ହବ।
ଜଳଙ୍ଗ, ଜଳଙ୍ଗ ଘାଣ୍ଟରେ ପଡ଼େ ନା ଯୋଉ ମାଛ। ସାଉଣ୍ଡ କ'ଣ କରୁଛି?
ସାଉଣ୍ଡ ତା ଟିକେ ଜୀବନ ଉପରେ ପଡ଼ିଛି, ଆଉ ସାଉଣ୍ଡ କରିବ।
ଅବଶ୍ୟ ସାଉଣ୍ଡ।
ହଁ, ତା ଜୀବନ ଉପରେ ପଡ଼ିଛି, ସେ ସାଉଣ୍ଡ କରିବ। ମଉସା, ହଁ, କେତେ ଟଙ୍କା ନବ କ'ଣ କହିଲା?
କ'ଣ କେତେ ଟଙ୍କା ନେବ? ସେ ଆହୁରି ମାଛ ଅଛି ସେପଟର।
ନା, ଆମର ଏମିତି ମାଛ ଗୁଡ଼ା ଦରକାର। କ'ଣ କେତେ ଟଙ୍କା ନବ କୁହ, ଆମେ ନବୁ।
ଦେ, 50 ଟଙ୍କା ଦେ ଆଉ।
50 ଟଙ୍କା?
ଏ 30 ଟଙ୍କାର ମାଛ ନାହିଁ।
ହଁ ମଉସା, ପୁରୀ ଲୋଡ଼ା।
ଜୋରି ବାବା, ତୁ ଆଣ ଯା ନାତି ମୋର।
ଏ ହଁ, ଅଜା କହିଲେ।
ଦଣ୍ଡରେ ବାବା।
ଏ ମଉସାଙ୍କୁ 50 ଟଙ୍କା।
ତମେ ଏମିତି ସିଧା ଦେଖିଲ, ସିଧା ଦେଖ, ମାନେ ପୁରା ଦେଖ ମଉସା ଟିକେ।
ପାଖ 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 ହଉଛି।
ହୁଁ, ବଡ଼ ମାଛ। ଭାଗ୍ୟ ଥିଲା ଦେଖିବା। ଆଉ ସାଙ୍ଗେ ସାଙ୍ଗେ ତମେ କହୁ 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 ମାଛ ଧରିଦେଲ ତମେ।
ତୋର ଆକ୍ଚୁଆଲି ତୁ କିନ୍ତୁ ସଚୋଟ ଇଏ ପୁରା ନିଷ୍ମନରେ ତୁ କହିଛୁ ଯେ ମାଛ ଗୋଟେ ମୁଁ ଗୋଟେ
ଭିଡ଼ିଓ କରି ଦେଖିବି ଟିକେ।
ତୋ ମନ ବାଞ୍ଛା ପୂରଣ ହେଇଯିବ। ନହେଲେ ଆଗେ।
ତମେ ତତେ ଫିସିଂ କେତେ ବର୍ଷ ହେଲାଣି କରୁଥିବ?
40 ବର୍ଷ।
40 ବର୍ଷ ହେଲାଣି?
40 ବର୍ଷ ପରେ।
ବାପ, ତାପରେ ଏଇଠି ଧରୁଛ, ଏଇ କିଛି କାମ ତ ନାହିଁ, ଗୋଟେ ଧରିବା ତ ଖର୍ଚ୍ଚ ବି ଉଠିଯିବ ନା।
ହଉ, ଆସିବୁ, କିଛି ନାହିଁ, କେହି କିଛି କହିବାର ନାହିଁ। ଆରାମରେ ଗୋଟାଏ ବ୍ୟକ୍ତି ଯଦି ନାଗିବ ତମ।
ମୁଁ କେନ୍ଦ୍ରାପଡ଼ା ଟୋକା, ଦେବିନି ଧୋକା।